Welcome viewers, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ମୋକ୍ ଟେଷ୍ଟ ନମ୍ବର 2। ଆମର 1 ନମ୍ବର ମୋକ୍ ଟେଷ୍ଟ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ ବା ୟା ତଳେ ଭିଡ଼ିଓ ଅଛି, ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି ଲିଙ୍କ୍। ଆଉ ରିଜନିଂର ମଧ୍ୟ ଆପଣମାନଙ୍କ ପାଇଁ ମୁଁ ମାତ୍ର 8ଟି ଭିଡ଼ିଓ କରିସାରିଛି, ଠିକ୍ ଅଛି। ସେଇଟା ମଧ୍ୟ ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି କିମ୍ବା ଆପଣମାନେ ଡିସ୍କ୍ରିପ୍ସନ୍ ଯାଇ ସେଠି ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇପାରିବେ। ଆଉ ଟେଲିଗ୍ରାମରେ ଆପଣମାନେ ସବୁ ପ୍ରକାର PDF ପାଇବା ପାଇଁ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ କହିଲା କ'ଣ ନା, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? କିଛି ସଂସ୍କୃତ ଶବ୍ଦ ଅଛି, ସେଗୁଡ଼ିକ କିଛି ମାତ୍ରାରେ ଅଳ୍ପ ମାତ୍ରାରେ ପରିବର୍ତ୍ତନ ହୋଇ ଓଡ଼ିଆରେ ଆମେ ବ୍ୟବହାର କରୁଛେ, ସେଗୁଡ଼ିକୁ ଆମେ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ଏହାର ଆନ୍ସର୍ ହେଇଯିବ ତଦ୍ଭବ। ତଦ୍ଭବ ମାନେ ତହିଁରୁ ଜାତ, ଠିକ୍ ଅଛି। କ'ଣ ନା ତହିଁରୁ ଜାତ, ଠିକ୍ ଅଛି। ଟିକେ ଯଦି ଚେଞ୍ଜ ହେଲା ସେଇଟା ଆମେ କହୁଛେ ତଦ୍ଭବ। ଆଉ କିଛି ଯଦି ଚେଞ୍ଜ ନ ହେଇ କିଛି ସେମ୍ ଭଳି ପୁରା ଉଚ୍ଚାରଣ ହେଲା, ସେଇଭଳି ଆମେ ପଢ଼ିଲେ, ତାକୁ କ'ଣ କହିବା ନା ତତ୍ସମ, ତା ସହିତ ସମାନ, ଠିକ୍ ଅଛି। ପରିବର୍ତ୍ତନ ହେଲା ତେଣୁକରି ତଦ୍ଭବ। ନେକ୍ସଟ କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଇଠି ଆମେ 15ଟି କୋଶ୍ଚିନ୍ ମୁଁ ଅଛି ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ 15ରୁ ଆପଣମାନଙ୍କର ସ୍କୋର୍ କେତେ ରହୁଛି ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ଏଇଟା ପୁରା ନବମ ଦଶମ ଶ୍ରେଣୀର ବହିରୁ ଓଡ଼ିଆ ଯେଉଁ ଗ୍ରାମାର ବୁକ୍ ଅଛି ସେଇଥିରୁ ମୁଁ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। ତେଣୁ ଆପଣ ସିରିୟସଲି କୁହନ୍ତୁ ଆପଣମାନଙ୍କର ଫୁଲ୍ ମାର୍କରୁ କେତେ ମାର୍କ ରହୁଛି, ଠିକ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ କହି, ସ୍ୱର ଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ କ'ଣ କହିଲା? ଅପସନ୍ ଏ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ ନା ଯୁକ୍ତ ବର୍ଣ୍ଣ। ଦେଖନ୍ତୁ, ଆମର କିଛି ଯେଉଁ ସ୍ୱର ବର୍ଣ୍ଣ ଅଛି ଆମର, ସେଇଟା ଅନ୍ୟ କାହା ସାହାଯ୍ୟ ନେଇ ନ ନେଇ ବିନା ସାହାଯ୍ୟରେ ଉଚ୍ଚାରଣ ହୋଇପାରିବ। କିନ୍ତୁ ଆଉ କିଛି ଅଛି ଧ୍ୱନି ଯେଉଁଗୁଡ଼ିକ ସ୍ୱର ଧ୍ୱନି ସାହାଯ୍ୟ ନ ନେଲେ ସେମାନେ ଉଚ୍ଚାରିତ ହୋଇପାରିବେନି, ସେମାନେ ସ୍ୱର ଧ୍ୱନିର ସାହାଯ୍ୟ ନେବାକୁ ବାଧ୍ୟ, ଠିକ୍ ଅଛି। ତାହେଲେ ସେଇଗୁଡ଼ିକୁ କ'ଣ କୁହାଯାଏ? ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ସେଗୁଡ଼ିକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ଆପଣମାନଙ୍କର 2 ନମ୍ବର ଆନ୍ସର୍ ହେଇଗଲା ବି, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ 3 ନମ୍ବରକୁ ଯିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ମୋକ୍ ଟେଷ୍ଟ ରିଜନିଂର, ଓଡ଼ିଆର, ମ୍ୟାଥର ନେଇ ଆସୁଛୁ। ଏଗୁଡ଼ିକର ଆପଣମାନେ ଲାଭ ଉଠାଇ ପାରିବେ, ଠିକ୍ ଅଛି। ବେଲ୍ ବଟନ୍ଟି ଅନ୍ କରିଦିଅନ୍ତୁ ଅଲ୍ ବଟନ୍ରେ, ଯାହାକି ଆପଣଙ୍କ ପାଖକୁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ କ୍ଲାସ୍ ହେବାର, ଠିକ୍ ଅଛି। ତ ତୃତୀୟ କ୍ୱେଶ୍ଚିନ୍ କ'ଣ କହିଲା? ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ସ୍ୱରବର୍ଣ୍ଣ କେତୋଟି ଶିକ୍ଷା ଦିଆଯାଏ? ତ ଅପସନ୍ ଏ 11ଟି, 12ଟି, 16ଟି, 6ଟି, ଠିକ୍ ଅଛି। ୟାର ଆନ୍ସର୍ କ'ଣ ହେଇଯିବ ନା ୟାର ଆନ୍ସର୍ ହେଇଯିବ 11ଟି, ଠିକ୍ ଅଛି। ସ୍ୱର ଧ୍ୱନି ଯଦି ପଚାରିଥାନ୍ତା, କ'ଣ ପଚାରିଥାନ୍ତା? ସ୍ୱର ଧ୍ୱନି, ତାହେଲେ ହେବ 8ଟି। ଯଦି ସ୍ୱର ବର୍ଣ୍ଣ ପଚାରିଛି ତାହେଲେ ସ୍ୱର ବର୍ଣ୍ଣ ହେବ 11ଟି, ଠିକ୍ ଅଛି। ମନେ ରଖନ୍ତୁ ଆକୁ ଏ ଦୁଇଟାକୁ, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ତାହେଲେ ନଈ ଏଇଟା ଗୋଟେ କ'ଣ? ତଦ୍ଭବ, ଠିକ୍ ଅଛି। ତଦ୍ଭବ ଶବ୍ଦ। ତାହେଲେ ଏଇଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଅପସନ୍ କ'ଣ କହିଛି? ନଦୀ, ନଦ, ସରିତ, ତଟିନୀ। କ'ଣ ହେବ ଏହାର ଆନ୍ସର୍ ନା ଏହାର ଆନ୍ସର୍ ହେଇଯିବ ନଦୀ। ନଦୀ ଶବ୍ଦ ସଂସ୍କୃତ ଶବ୍ଦ ଗୋଟେ, ଏଥିରୁ ଆମ ଜାତ ହେଇଛି ନଈ, ଆମେ ନଈ କହୁଛେ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ 5 ନମ୍ବରକୁ ଯିବା। 5 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଆପଣମାନେ ନବମ ବା ଦଶମର ଓଡ଼ିଆ ବହି ପୁରା ବିଟ୍ ବିଟ୍ ବାଇ ପଢ଼ିକି ଜାଣିପାରିବେ ଏଗୁଡ଼ିକ କୋଶ୍ଚିନ୍ କେଉଁଠୁ ଆସିଛି, ଠିକ୍ ଅଛି। ମୁଁ କହିବାକୁ ଏଇଟା ପୁରା ଏନସିଆରଟିରୁ ଆସିଛି। ତ କୁହନ୍ତୁ ଆପଣମାନେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଲିପି, ଧ୍ୱନି, ଶବ୍ଦ ନା ବର୍ଣ୍ଣ? କ'ଣ କୁହାଯାଏ ତାକୁ? ଗୋଟେ ବା ଗୋଟେ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିବ, ଠିକ୍ ଅଛି। ବ, କ, ତ ଦେଖନ୍ତୁ ଏଠି କିଛି ଅର୍ଥ ପ୍ରକାଶ କରୁଛି କି? ଅର୍ଥ ପ୍ରକାଶ କରୁନି। ସେ ଯେତେବେଳେ ଅର୍ଥ ପ୍ରକାଶ କରିବା ତାକୁ ଆମେ କ'ଣ କହିବା? ତାକୁ କହିବା କ'ଣ ନା ତାକୁ ଆମେ କହିବା ଶବ୍ଦ କହିବା, ଠିକ୍ ଅଛି। ଦେଖନ୍ତୁ ଏଠି ଓଡ଼ିଆରେ ଟାଇପିଂ ହେଇଛି, ତେଣୁକରି ଆମର ଟିକେ ରହୁଛି କ'ଣ କହିଲେ ଟିକେ ଆମର ଚେଞ୍ଜ ରହୁଛି, ତ ଟାଇପିଂ ଶବ୍ଦ ଏମିତି ରହିବା କଥା, ଠିକ୍ ଅଛି। ତ ଆକୁ ଆଡ଼ଜଷ୍ଟ କରିନେବେ ଆପଣମାନେ, ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କହିଛି ଗଠନ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର? କ'ଣ କହିଛି? ଗଠନ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର? ଅପସନ୍ ରହିଛି 2, 3, 4, 5। ଆଚ୍ଛା, ଗଠନ ଦୃଷ୍ଟିରୁ କେତେ ପ୍ରକାର ନା 2 ପ୍ରକାର, ଠିକ୍ ଅଛି। ଗୋଟେ ହେଉଛି କ'ଣ? ମୌଳିକ ଶବ୍ଦ। କ'ଣ ମନେ ରଖନ୍ତୁ, ଗଠନ ଦୃଷ୍ଟିରୁ ଶବ୍ଦ 2 ପ୍ରକାର, ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି କ'ଣ ନା ବ୍ୟୁତ୍ପନ୍ନ, ଠିକ୍ ଅଛି। ମୌଳିକ ଶବ୍ଦ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ସେଇଟା ଆମେ ଆଗକୁ ଗଲେ କୋଶ୍ଚିନ୍ ଅଛି ସେଥିରୁ ଆମେ ଜାଣିବା, ଠିକ୍ ଅଛି। ଦେଖନ୍ତୁ 7 ନମ୍ବର କୋଶ୍ଚିନ୍, ଆଜିର 7 ନମ୍ବର କୋଶ୍ଚିନ୍ କହିଲା, ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ କ'ଣ କୁହାଯାଏ? ଠିକ୍ ଅଛି। ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କରି ହୁଏ ନାହିଁ, ଏଠି କାଟି ହୁଏ ନାହିଁ ଦେବା କଥା, ଠିକ୍ ଅଛି। କାଟି ହୁଏ ନାହିଁ ତାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ, ମୌଳିକ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ, ଠିକ୍ ଅଛି। ମୁଁ ଆଗରୁ କହିଦେଇଛି ତଦ୍ଭବ ତହିଁରୁ ଜାତ।
ନଦୀରୁ ଯେମିତି ନଈ ହେଇଥିଲା ଏଇଟା, ତେଣୁକରି ଏଇଟା କଟିଗଲା। ବୈଦେଶିକ ମାନେ ବିଦେଶରୁ ଯେଉଁଟା ଆସିଥିବ, ମନେକର ଇଂରେଜମାନଙ୍କଠୁ ବେଞ୍ଚ ଆସିଛି, ଟେବୁଲ୍ ଆସିଛି, ଠିକ୍ ଅଛି, ଏଇଟା ବି କଟିଗଲା। ବର୍ତ୍ତମାନ ଆପଣମାନେ କନଫ୍ୟୁଜ୍ ହେଉଥିବେ, ଯେଉଁମାନେ ଜାଣିନଥିବେ ସେମାନେ ମୌଳିକ ଶବ୍ଦ ନା ବ୍ୟୁତ୍ପନ୍ନ ଶବ୍ଦ। ତ ଆପଣ ଯିଏ ଜାଣିଥିବେ ଡାଇରେକ୍ଟ ଆନ୍ସର୍ ମାରିକି ଯାଇସାରିବେଣି। ତ ମନେ ରଖନ୍ତୁ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଠିକ୍ ଅଛି। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଲା ବତକ, ଠିକ୍ ଅଛି। ମନେକର ଏଇଟା ଆମେ କାଟିଦେଲେ କଟା, ଏଇ କଟା ଆମେ କାଟିଦେଲେ ଆଉ କ'ଣ ରହିଗଲା? ବତ। ଏଇଟା କୌଣସି ଅର୍ଥ ପ୍ରକାଶ କରୁଛି କି? ତେଣୁ ଆମେ ଯେଉଁ ଶବ୍ଦରୁ କାଟି ପାରିବା ନାହିଁ ତାକୁ ଆମେ କହିବା କ'ଣ ନା ମୌଳିକ ଶବ୍ଦ। କ'ଣ କହିବା? ମୌଳିକ ଶବ୍ଦ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ମୂଳ ଶବ୍ଦର ଆଗ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କ'ଣ କୁହାଯାଏ? ଗୋଟେ ମୂଳ ଶବ୍ଦ ଥିବ, ତା ଆଗରେ କିଛି ଶବ୍ଦ ଲଗେଇଦେବା ବା ପଛରେ କିଛି ଲଗେଇଦେବା, ସଂଯୋଗ କରିଦେବା, ତାହେଲେ ନୂତନ ଶବ୍ଦ ଗଠନ ହେଇଯିବ। ତାହେଲେ ସେଇଟାକୁ କ'ଣ କୁହାଯାଏ? ତାହେଲେ ମୌଳିକ ଶବ୍ଦ ଆମେ ଜାଣିଲେ ଯେଉଁଟା କାଟି ହେବନି ଏଇଟା ମୌଳିକ, ଠିକ୍ ଅଛି। ଦେଶଜ କେଉଁଟା? ଦେଶ, ଆମ ନିଜ ଦେଶର ଯେଉଁଟା କହୁଛେ ନିଜ ପାଟିରେ, ଠିକ୍ ଅଛି, ଆମ ଦେଶର ରହିଛି, ଇଂରାଜୀ ଶବ୍ଦ ନୁହଁ। ତା ବାକି ରହିଗଲା କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ, ଠିକ୍ ଅଛି। ବ୍ୟୁତ୍ପନ୍ନ ଏଠି ହେବ, ଠିକ୍ ଅଛି, ବ୍ୟୁତ୍ପନ୍ନ, ଠିକ୍ ଅଛି, ଆପଣ ବୁଝିପାରିଲେ। ତ ମୌଳିକ ଶବ୍ଦ ଯେଉଁଟା କାଟି ହେବନି ଗୋଟେ, ଆଉ ବ୍ୟୁତ୍ପନ୍ନ ରହିଲା କ'ଣ ନା ଯେଉଁଟା ଆଗ ବା ପଛରେ ଲଗାଇକରି ନୂତନ ଶବ୍ଦ ଗଠନ କରାଯାଏ ସେ ବ୍ୟୁତ୍ପନ୍ନ। ଦୁଇ ପ୍ରକାର ଶବ୍ଦ ମୁଁ କହିଥିଲି ପୂର୍ବ କ୍ୱେଶ୍ଚିନ୍। ତାହେଲେ ମୌଳିକ ହେଲା ଗୋଟେ, ବ୍ୟୁତ୍ପନ୍ନ ହେଲା ଗୋଟେ, ଠିକ୍ ଅଛି। ନେକ୍ସଟ ଆସିଲା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କହିଛି ଫୁଲ, ଠିକ୍ ଅଛି। ଫୁଲ ଏହା କେଉଁ ଲିଙ୍ଗ? ଆମର ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଲିବଲିଙ୍ଗ ନା କୌଣସିଟି ନୁହଁ? କୁହନ୍ତୁ, ଫୁଲ ଯଦି ପଚାରିଲା ଏହା ଆପଣଙ୍କର କେଉଁ ଲିଙ୍ଗ ହେବ? ମନେ ରଖନ୍ତୁ, ଫୁଲ ଆପଣମାନଙ୍କର ହେବ ନା କ୍ଲିବଲିଙ୍ଗ, ଠିକ୍ ଅଛି। ଯଦି ଦେଇଥାନ୍ତା ମାଇ ଫୁଲ, କ'ଣ ଦେଇଥାନ୍ତା? ମାଇ ଫୁଲ, ଏଇଟା ହେଇଥାନ୍ତା କ'ଣ? ସ୍ତ୍ରୀଲିଙ୍ଗ। ଯଦି ଦେଇଥାନ୍ତା ଅଣ୍ଡିରା ଫୁଲ, ଠିକ୍ ଅଛି, ଯଦି ଦେଇଥାନ୍ତା ଅଣ୍ଡିରା ଫୁଲ, ଏଇଟା ହେଇଥାନ୍ତା ଆପଣଙ୍କର କ'ଣ ନା ପୁଲିଙ୍ଗ, ଠିକ୍ ଅଛି। ବୁଝିପାରୁଛନ୍ତି ଆପଣ? ନେକ୍ସଟ ଆସୁଛି। ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଏଥିରେ ଆପଣମାନେ ନିଶ୍ଚିତ ଭାବେ କନଫ୍ୟୁଜ୍ ହେବେ ଯେଉଁମାନେ ଜାଣିନଥିବେ। ତ ଏଥିରେ କ୍ୱେଶ୍ଚିନ୍ କ'ଣ ଦେଲେ ଦେଖନ୍ତୁ, ଆପଣ, ଠିକ୍ ଅଛି, ଆପଣ ଏହା କେଉଁ ପୁରୁଷ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଚତୁର୍ଥ ପୁରୁଷ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହେଉଛି କ'ଣ? ପ୍ରଥମ, ଠିକ୍ ଅଛି। ତୁମେ ହେଉଛ କ'ଣ? ଦ୍ୱିତୀୟ। ବାକି ଯାହା ରହିଗଲା ଆପଣମାନେ ସେଟାକୁ ତୃତୀୟରେ କାଉଣ୍ଟ କରୁଛନ୍ତି। ତ ଆପଣମାନେ କେବେ ବି ମୁଁ ଭାବୁଛି ଦେଖିନଥିବେ କି ଆପଣ ଯଦି ଜାଣିନଥିବେ ତ କେବେ ବି ଏଇଟା କୋଶ୍ଚିନ୍ ଆପଣମାନେ ତୃତୀୟ ମାରିକି ଚାଲିଯିବେ। କିନ୍ତୁ ୟାକୁ ମନେ ରଖନ୍ତୁ, ଗୋଟେ ଭଲ କୋଶ୍ଚିନ୍। ୟାର ଆନ୍ସର୍ ହେବ କ'ଣ? ଆପଣଟା ସଦାବେଳେ ଦ୍ୱିତୀୟ ପୁରୁଷ, ଠିକ୍ ଅଛି, ମନେ ରହିଲା। 11 ନମ୍ବରକୁ ଯିବା। 11 ନମ୍ବର କିଛି ବିପରୀତ ଶବ୍ଦ ବି ଅଛି, ମିକ୍ସିଂ କୋଶ୍ଚିନ୍ ଅଛି, ଠିକ୍ ଅଛି। ଟେଷ୍ଟ ଯେହେତୁ ଏଥିରେ ମିକ୍ସିଂ କୋଶ୍ଚିନ୍ ଅଛି। ଆନନ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ନିରାନନ୍ଦ, ଅପସନ୍ ବି ବିଷାଦ, ଅପସନ୍ ସି ଉଭୟ ଏ ଏବଂ ବି, ଅପସନ୍ ଡି ଖୁସି, ଠିକ୍ ଅଛି। ତାହେଲେ ୟାର ଆନ୍ସର୍ କ'ଣ ହେବ? ଆନନ୍ଦର, ମନେ ରଖ ପିଲାମାନେ, ଆନନ୍ଦର ବିପରୀତ ଶବ୍ଦ ହେବ ନା ବୋଥ ଏ ଆଣ୍ଡ ବି। ଆନନ୍ଦର ନିରାନନ୍ଦ ବି ହେବ, ଆନନ୍ଦର ବିଷାଦ ବି ମଧ୍ୟ ହେବ, ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ କହିଛି, କୃପଣର ବିପରୀତ ଶବ୍ଦ କେଉଁଠି? କୃପଣର ବିପରୀତ ଶବ୍ଦ କ'ଣ? ଚେମଡ଼ା, ମସ୍କା, ଅନିଷ୍ଟ, ବଦାନ୍ୟ। କ'ଣ ହେବ ୟାର ଆନ୍ସର୍? ସିମ୍ପଲ୍, କୃପଣର ଆନ୍ସର୍ ହେବ କ'ଣ ନା ବଦାନ୍ୟ, ଠିକ୍ ଅଛି। ମୁଁ ଆଉ ଥରେ କହୁଛି, ଚ୍ୟାନେଲଟୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ହେଲା, ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ହେଲା। ସବସ୍କ୍ରାଇବ୍ କଲେ କ'ଣ ନା ଆପଣମାନେ ୟାର ବହୁତ ଯେଉଁ ମୋକ୍ ଟେଷ୍ଟ ହେଉଛି ଆପଣମାନେ ସେଗୁଡ଼ା ଦେଇପାରିବେ ଇଜିଲି, ଠିକ୍ ଅଛି। ଆପଣମାନେ ସେ ସବସ୍କ୍ରାଇବ୍ ନିଶ୍ଚିତ କରିବା ଭୁଲି ଯାଉଛନ୍ତି, ତେଣୁକରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆଗକୁ ଯିବା, ଠିକ୍ ଅଛି। କଲେ ସବସ୍କ୍ରାଇବ୍, ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ଏଇଟା ଗୋଟେ, ପିଇବାର ଇଚ୍ଛା କ'ଣ କୁହାଯାଏ? ପିଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ଏ ପିପାସା, ପିପଠିସା, ବୁଭୁକ୍ଷା, କେଉଁଟି ନୁହଁ। କ'ଣ ହେଲା? ପିଇବାର ଇଚ୍ଛାକୁ କ'ଣ କୁହାଯାଏ? ମୁଁ କହିଦେଉଛି, ମନେ ରଖନ୍ତୁ, ପିଇବାର ଇଚ୍ଛାକୁ ପିପାସା କୁହାଯାଏ, ଠିକ୍ ଅଛି। ପିଇବାର ଇଚ୍ଛୁକ ବ୍ୟକ୍ତିଙ୍କୁ କୁହାଯାଏ ପିପଠିସା, ଠିକ୍ ଅଛି, ବ୍ୟକ୍ତିଙ୍କୁ। ଆଉ ରହିଲା ବୁଭୁକ୍ଷା। ବୁଭୁକ୍ଷା କ'ଣ? ଖାଇବାର ଇଚ୍ଛାକୁ, କ'ଣ? ଖାଇବାର ଇଚ୍ଛାକୁ ବୁଭୁକ୍ଷା କୁହାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 14 ନମ୍ବର କହିଛି କେଉଁଟି ଠିକ୍? ଏଇଟା ସନ୍ଧିରୁ ଆସିଛି। ହିମାଳୟ ଗୋଟେ ଶବ୍ଦ ଅଛି, କ'ଣ? ହିମାଳୟ। ତ ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଦେଲା କ'ଣ? ହିମାଳୟ, ଅପସନ୍ ବି ହେମ ଆଳୟ ଆଲୟ, ଅପସନ୍ ସି ହେମ ଆଲୟ ଆଳୟ, ନା କେଉଁଟି ନୁହଁ। କ'ଣ ହେବ? କିନ୍ତୁ ହିମାଳୟ ଭାଙ୍ଗିଦେଲେ ଆମର ହେଇଛି କ'ଣ? ହିମ ହେବ, ଠିକ୍ ଅଛି, ଆଉ କ'ଣ ହେବ? ଆଳୟ ହେବ, ବୁଝିପାରୁଛନ୍ତି? ତ ହିମ ଆଳୟ କେଉଁଠି ଅଛି? ଏଇଠି ଦେଖନ୍ତୁ ଅଛି 14 ନମ୍ବରରେ, ଠିକ୍ ଅଛି। ଆଜିର ଅନ୍ତିମ କ୍ୱେଶ୍ଚିନ୍ ଯିବା, 15 ନମ୍ବର। ମୁଁ ପୁଣି ଥରେ କହୁଛି, ସବୁ ନବମ ଆଉ ଦଶମ ଶ୍ରେଣୀ ବହିରୁ ମୁଁ ଡାଇରେକ୍ଟ କୋଶ୍ଚିନ୍ ବନେଇକି ଆଣିଛି, ତ ଆପଣମାନେ ବହୁତ ପରିଶ୍ରମ ଲାଗିଛି। ତ ଆପଣମାନେ ସବସ୍କ୍ରାଇବ୍ ଗୋଟେ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ବହୁତ ଭିଡ଼ିଓ ମକ୍ ଟେଷ୍ଟର ନେଇ ଆସିବି। ଠିକ୍ ଅଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ଡ୍ୟାସ୍। ଦୁଇଟି ବା ଦୁଇରୁ ଅଧିକ, ତିନିଟି ଚାରିଟି ଏକାଧିକ ପଦ ଥିବ, ସେକୁ ଗୋଟେ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଅପସନ୍ ଏ କହିଲା ସନ୍ଧି, ଅପସନ୍ ବି କହିଲା ସମସ୍ୟା, ଅପସନ୍ ସି କହିଲା ସମାସ, ଅପସନ୍ ଡି କହିଲା ଯୋଗ୍ୟତା। ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ଗୋଟେ ପଦରେ ପ୍ରକାଶ କରିବାକୁ ଇଏ ହେଇଯାଉଛି କ'ଣ ନା ସମାସ। ଠିକ୍ ଅଛି। ମୁଁ 15ଟି କୋଶ୍ଚିନ୍ ସରିଯାଇଛି। ଆପଣମାନେ 15ରୁ କେତେ ମାର୍କ ରଖିଲେ ସେଇଟା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ କୋଶ୍ଚିନ୍ ବତାଉଛି, କୁହନ୍ତୁ। ଠିକ୍ ଅଛି। ଛେଳିଟି ଉଡ଼ୁଛି, କ'ଣ କହିଛି? ଛେଳିଟି ଉଡ଼ୁଛି। ଠିକ୍ ଅଛି। ଏହି ବାକ୍ୟରେ କ'ଣ ଅଭାବ ଅଛି? କ'ଣ ଅଭାବ ଅଛି? ଏଇଟା ଆପଣମାନଙ୍କ ହୋମୱାର୍କ କୋଶ୍ଚିନ୍ ରହିଲା। ଆପଣମାନେ ହୋମୱାର୍କରେ କମେଣ୍ଟ କରି ଏହାର ଆନ୍ସର୍ କୁହନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଯେପରି ଏହାର ଲାଭ ଉଠାଇ ପାରିବେ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଏଇଭଳି ଆଗକୁ ଆଗକୁ କ୍ଲାସ୍ ନେଇ ଆସିବା ପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଯଦି କମେଣ୍ଟ କରନ୍ତୁ, ମୁଁ ଆଗକୁ ଏଇଭଳି କୋଶ୍ଚିନ୍ ସେଟ୍ କରି ନେଇ ଆସିବି। Thank you.